ଆସନ୍ତା ଫେବୃୟାରୀ ୧୬ରୁ ବରଗଡ଼ ଜିଲ୍ଲାର ଝାରବନ୍ଧ, ପାଇକମାଲ, ଭଟଲି ଓ ଅମ୍ବାଭୋନା ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଫେବୃୟାରୀ ୨୪ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ୧୨ଟି ବ୍ଲକରେ ୫ଟି ପର୍ଯ୍ୟାୟରେ ନିର୍ବାଚନ କରାଯିବ। ବରଗଡ଼ ଜିଲ୍ଲାର ୨୫୩ ପଞ୍ଚାୟତରେ ୩୩୭୧ ବୁଥ ରହିଛି। ଏଥିରେ ୫୩୭ଟି ବୁଥ ସମ୍ବେଦନଶୀଳ ଥିବାବେଳେ ୧୧୨ଟି ବୁଥ ମାଓପ୍ରବଣ ଇଲାକାରେ ରହିଛି। ମାଓବାଦୀ ଇଲାକାରେ ପୋଲିସ ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ନିର୍ବାଚନ ପରିଚାଳନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ୪୨ ଜଣ ସେକ୍ଟର ଅଫିସର, ୧୧୦ mobile team, SOG, DVF, IRBN force ସହ ୮ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ବରଗଡ଼ ଏସ୍ପି ରାହୁଲ ଜୈନଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲୋକେ ନିର୍ଭୟରେ ସେମାନଙ୍କ ମତଦାନ ଦେବାକୁ ବରଗଡ଼ ଏସ୍ପି ରାହୁଲ ଜୈନ କହିଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କେମିତି ବ୍ୟବସ୍ଥା କରାଯାଇଛି? ସେନ୍ସିଟିଭ୍ ଭିତରେ ବୁଥ ରହିଛି, ମାଓପ୍ରବଣ ଇଲାକାରେ କେମିତି ବ୍ୟବସ୍ଥା କରାଯାଇଛି, କ'ଣ କହିବେ ଆପଣ?
ଟୋଟାଲ ୫ଟା ଫେଜେସ୍ରେ ୩୦୧୨ଟା ବ୍ଲକରେ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ସ ହେବ, ଟୋଟାଲ ନମ୍ବର ଅଫ୍ ବୁଥ୍ ୩୩୭୧ଟା ବୁଥ୍ ଅଛି। ସେଇ ଭିତରେ ୫୩୭ଟା ଆମର ସେନ୍ସିଟିଭ୍ ବୁଥ୍ ଅଛି। ସେଇ ଭିତରେ 112 ଯେଉଁ ଅଛି LW affected booth ଅଛି। ଆମର ମୋଷ୍ଟଲି ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ହିଁ ନକ୍ସଲ ଆଫେକ୍ଟେଡ୍ ପୋଲିଂ ଷ୍ଟେସନ୍ସ ଭୋଟିଂକୁ ଯିବେ। ତା ପାଇଁ ଆମର 3 layer of security arrangement କରାହେଇଛି ପୋଲିଂ ବୁଥରେ, ତା ବାଦେ ମୋବାଇଲ ଏବଂ ସେକ୍ଟର ଅଫିସର ଏବଂ area domination operations from by SOG, DVF ଏବଂ IRBN ଟିମ୍କୁ ନେଇକି ଏରିଆ ଡୋମିନେସନ୍ ଅପରେସନ୍ କରାଯିବ। ତା ବାଦେ ଆମର mobile parties, 110 mobile parties କରାହେଇଛି, 42 ସେକ୍ଟର ଅଫିସର୍ସ କରାହେଇଛନ୍ତି ଏବଂ ବିଭିନ୍ନ ବ୍ଲକ୍ସରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରହିବ ଏବଂ ଇଏ ସବୁ ଆମର ଆରେଞ୍ଜମେଣ୍ଟ କରାହେଇଛି। ଆଉ ଆମେ ଆଶା କରୁଛୁ କି ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ସ ହେବ, ପିସଫୁଲ୍ ଏବଂ ସ୍ମୁଥ୍ ହେବ। ଫ୍ରି, ଫେୟାର, ପିସଫୁଲ୍ ଇଲେକ୍ସନ୍ସ ଆମେ ଏନସିଓର କରିବୁ ଏବଂ ଲୋକଙ୍କୁ ଆହ୍ୱାନ କରିବୁ କି ସେ ଆସନ୍ତୁ, ଭୋଟ କରନ୍ତୁ। ଆପଣଙ୍କର ସୁରକ୍ଷାର ଦାୟିତ୍ୱ ପୋଲିସର ଅଛି।
ସିସିଟିଭି ବ୍ୟବସ୍ଥା କରାଯିବ କି?
ଆମର ୫୩୭ଟା ଟୋଟାଲ ବୁଥ୍ ଅଛି। ସେଇଟା ଏବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଫାଇନାଲ ଷ୍ଟେଜ୍ରେ ଅଛି। କେତେଟା ବୁଥରେ CCTV ସେ ଇନଷ୍ଟଲ୍ କରିବେ, ସେଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ନିଷ୍ପତ୍ତି ରହିବ।
ଆଜି ରିଭ୍ୟୁ ମିଟିଂ ମଧ୍ୟ କରାଯାଇଛି।
ଆଜି ଆମର ସମସ୍ତ ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟର ସବୁ IIC, SDPO ଏବଂ ସିନିୟର ଅଫିସର୍ସ ର ଗୋଟେ ଡିସ୍କସନ୍, ଡିଟେଲ ଡିସ୍କସନ୍ ହେବ। ଆମର ଷ୍ଟ୍ରାଟେଜି, ଆମର ପ୍ଲାନ୍ ରହିବ। ସିନିୟର ଅଫିସର୍ସ ମଧ୍ୟ ସେ ରିଭ୍ୟୁ ମିଟିଂ ଆଟେଣ୍ଡ କରିବେ ଏବଂ thank IG ଆପଣଙ୍କୁ ନିଜେ କହିଦେବେ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।